ଯୁବତୀମାନଙ୍କ ପାଇଁ ଖୁସି ଖବର। ସରକାର ଦେଉଛନ୍ତି 2 ଲକ୍ଷ ଟଙ୍କା। ସିଧା ଆକାଉଣ୍ଟରେ ଜମା ହେବ 2 ଲକ୍ଷ ଟଙ୍କା। ଏହି ଖବର ଶୁଣି ଖୁସି ହୋଇଗଲେ ଯୁବତୀମାନେ। ହଁ ଆଜ୍ଞା, ଯୁବତୀମାନଙ୍କ ପାଇଁ ସରକାର ଆଣିଦେଇଛନ୍ତି ଉପହାର। ଏହି ଖବର ଜାଣିବା ପରେ ଆପଣ ନିହାତି ଖୁସି ହୋଇଯିବେ। ଏଥିରେ ପ୍ରଥମେ 50,000, ପରେ 2 ଲକ୍ଷ ଟଙ୍କାର ସହାୟତା ମିଳିବ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପରିଣତ ବୟସରେ ପହଞ୍ଚିଥିବା ବ୍ୟକ୍ତିଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ସଭିଙ୍କ ପାଇଁ ସରକାର ଯୋଜନା କରିଛନ୍ତି। ସେଥିମଧ୍ୟରୁ ଆଉ ଏକ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ଯୁବତୀମାନଙ୍କୁ 2 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଭାଗ୍ୟଲକ୍ଷ୍ମୀ ଯୋଜନା ଅନେକ ଲୋକ ଜାଣିନାହାନ୍ତି। ଏହି ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି ସହାୟତା। 2023 ମସିହାରେ ଏହି ଯୋଜନା ଶୁଭାରମ୍ଭ ହୋଇଥିଲା। ମୁଖ୍ୟତଃ ବିପିଏଲ୍ ପରିବାର ବା ଗରିବୀ ସୀମାରେଖା ତଳେ ଥିବା ପରିବାରର ଝିଅଙ୍କୁ ଏହି ଯୋଜନାରେ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଏହି ଯୋଜନା ମୁତାବକ ଝିଅଟିଏ ଜନ୍ମ ନେବା କ୍ଷଣି ତା ନାଁରେ 51,000 ଟଙ୍କାର ବଣ୍ଡ ବ୍ୟାଙ୍କରେ ରଖାଯାଉଛି। ଏହାପରେ ଝିଅଟିକୁ 21 ବର୍ଷ ହେବା ପରେ ବ୍ୟାଙ୍କ ଖାତାରେ 2 ଲକ୍ଷ ଟଙ୍କା ଜମା କରାଯାଉଛି। ଏହି ରାଶିକୁ ଉଚ୍ଚଶିକ୍ଷା କିମ୍ବା ବିବାହ କାର୍ଯ୍ୟରେ ଲଗାଇ ପାରିବେ ଯୁବତୀ। ତେବେ ଆମେ କହି ରଖିବାକୁ ଚାହିଁବୁ କି ଏହା କେବଳ ବିପିଏଲ୍ ବା ଗରିବୀ ସୀମାରେଖା ତଳେ ଥିବା ପରିବାରର ଝିଅମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ପ୍ରଥମେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆବେଦନ ସମୟରେ ଆବାସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ମାତା ପିତାଙ୍କ ଆଧାର କାର୍ଡ, ପିଲାଙ୍କ ଜନ୍ମ ପ୍ରମାଣପତ୍ର, mobile number, bank account number ଏବଂ ପାସପୋର୍ଟ ସାଇଜ୍ ଫଟୋ ରହିବା ନିହାତି ଆବଶ୍ୟକ। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଆମେ କହି ରଖିବୁ କି ଉତ୍ତରପ୍ରଦେଶର ସରକାର ଯୁବତୀମାନଙ୍କ ପାଇଁ ଏଭଳି ଯୋଜନା ଆଣିଛନ୍ତି। Bureau report, Odisha Bhaskar.